ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ପ୍ରବଳ ଭାଇରାଲ ହେଉଥିବା ଏହି ଭିଡ଼ିଓଟିକୁ ଦେଖନ୍ତୁ। ବିରାଟ ଗୋଟିଏ ଘର, ଆଉ ସେଇ ଘରରେ ଥିବା ଝରକା ଗୁଡ଼ିକରେ ଯେମିତି ମାଙ୍କଡ଼ ଓହଳି ପଡ଼ନ୍ତି, ସେମିତି କିଛି ଲୋକମାନେ ଓହଳି ପଡ଼ିଛନ୍ତି ଦେଖନ୍ତୁ। ଖାଲି ତ ଝରକାରେ ନୁହଁ, ଘରର ଉପରେ ମଧ୍ୟ କିଛି, ଆଉ ପାଚେରୀ ଉପରେ କିଛି, ବାହାରେ ମଧ୍ୟ କିଛି। ସମସ୍ତେ ଯେମିତି କିଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାମରେ ଲାଗି ପଡ଼ିଛନ୍ତି ଆପଣଙ୍କୁ ଲାଗୁଥିବ, କାହିଁକି ନା ଯେଉଁପରି ଭାବେ ସେମାନେ ବିପଦପୂର୍ଣ୍ଣ ଅବସ୍ଥାରେ ଝୁଲି ରହିଛନ୍ତି, ତାହାକୁ ଦେଖିଲେ ଲାଗୁଛି ଯେମିତି ସେଇ ଘର ଭିତରେ କେହି ଫସି ରହିଯାଇଛି ଆଉ ଏମାନେ ଉଦ୍ଧାର କରିବା ପାଇଁ ଯାଇଛନ୍ତି। କିନ୍ତୁ ଆଜ୍ଞା ନା, ଇଏ ଗୋଟିଏ ପରୀକ୍ଷା ସେଣ୍ଟର। ପିଲାମାନେ ଭିତରେ ପରୀକ୍ଷା ଦଉଛନ୍ତି, ଆଉ ଯେଉଁମାନେ ଏମିତି ମାଙ୍କଡ଼ ପରି ଝୁଲି ଡିଆଁ ଡେଇଁ କରୁଛନ୍ତି, ଏମାନେ ଯାଉଛନ୍ତି କପି ଦବା ପାଇଁ। ସେ ଘରର କାନ୍ଥରେ କୌଣସି ସପୋର୍ଟ ନାହିଁ, କେବଳ ଝରକା ଗୁଡ଼ିକ ରହିଛି। ସେଇଥିରେ ଯେଉଁମାନେ କପି ଦେବାକୁ ଯାଇଛନ୍ତି କେମିତି ଓହଳି ରହିଛନ୍ତି ଦେଖନ୍ତୁ, ପୁରା ବିପଦପୂର୍ଣ୍ଣ ଭାବରେ। ତଥାପି ବି ଜୀବନକୁ ଜମା ଖାତିର ନାହିଁ। ପିଲାମାନେ କେମିତି ପରୀକ୍ଷାରେ ପାସ୍ କରିବେ, ସେଇଥିପାଇଁ ଏମାନଙ୍କ ଭିତରେ ଚାଲିଛି କସରତ। ଅବଶ୍ୟ ଇଏ ଦୃଶ୍ୟ ଓଡ଼ିଶାର ନୁହଁ ବା ଓଡ଼ିଶାରେ ଏମିତି କପି ଯୋଗାଣ ହୁଏ ନାହିଁ। ଏହା ହେଉଛି ହରିୟାଣା ନୁହ ଜିଲ୍ଲାର ଚନ୍ଦ୍ରାବତୀ ସ୍କୁଲ ନିକଟର ଘଟଣା। ହରିୟାଣାରେ ମେଟ୍ରିକ ବୋର୍ଡ ପରୀକ୍ଷା ଚାଲିଥିବାରୁ ପିଲାମାନେ ପରୀକ୍ଷାରେ କିପରି ପାସ୍ କରିବେ, ସେଇଥିପାଇଁ ତାଙ୍କର ଅଭିଭାବକମାନେ କିଛି ଦୁଃସାହସିକ ଯୁବକଙ୍କୁ କାମରେ ଲଗେଇଛନ୍ତି ଯେ ଏମାନେ କପି ଦେବେ ଆଉ ପିଲାମାନେ ଭିତରେ ପାଇ ତାହାକୁ ପରୀକ୍ଷାରେ ଲେଖିବେ। କେବଳ ସେତିକି କଥା ନୁହଁ, ପରୀକ୍ଷା ଆରମ୍ଭ ହେବାର ମାତ୍ର କିଛି ସମୟ ପୂର୍ବରୁ ପରୀକ୍ଷା କେନ୍ଦ୍ର ଭିତରୁ ପ୍ରଶ୍ନପତ୍ରର ଫଟୋ ଉଠାଇ ଲିକ୍ କରାଯାଇଥିଲା। ଆଉ ତାର ଉତ୍ତର ଲେଖିବା ପରେ ଏମାନେ ଏମିତି ଡିଆଁ ଡେଇଁ କରି ଝରକାରେ ଝୁଲି କପି ଯୋଗାଉଛନ୍ତି। ତେଣୁ ଏହି ଦୃଶ୍ୟକୁ ଦେଖିବା ପରେ ତାଙ୍କର ଜିଲ୍ଲା ପ୍ରଶାସନ ଆଉ ଶିକ୍ଷା ଅଧିକାରୀଙ୍କୁ ଧନ୍ୟବାଦ ନ ଦେଇ ଆମେ ରହିପାରୁନୁ।